ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ନିର୍ବାଚନରେ ଅନିୟମିତତା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ଥିବା ବ୍ଲକ ସ୍ତରୀୟ କଳା ସଂସ୍କୃତି ସଂଘର ଉପସଭାପତି ନିର୍ବାଚନ ବ୍ଲକ କାର୍ଯ୍ୟାଳୟ ପରିସରରେ କରାନଯାଇ ରଙ୍କରତନ ପାତ୍ର ନିଜ ଗ୍ରାମ ଖଜୁରୀଡିହାଠାରେ ଏକ ବଡ଼ ସଭାର ଆୟୋଜନ କରିଥିଲେ ଏବଂ ଏହି ସଭାରେ ସଂଘ ସହିତ ଜଡ଼ିତ ନଥିବା କିଛି ଗାୟକ, ପାଳିଆ ଏବଂ ବାୟକଙ୍କୁ ନେଇ ବୈଠକ କରି ଶ୍ରୀ ପାତ୍ର ନିଜକୁ ଉପସଭାପତି ମନୋନୀତ କରିଥିବା ପରେ ଆଜି କଳା ସଂସ୍କୃତି ସଂଘର ନିରଞ୍ଜନ ମହାରଣା, ମୌସମ କୁମାର ଆରିଆ, ଚନ୍ଦ୍ରମୋହନ ମହାନ୍ତ ଏବଂ ଫୁଲମଣି ମହାରଣା ପ୍ରମୁଖ ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଏବିଡିଓ କୁସୁମଲତା ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଉପସଭାପତି ନିର୍ବାଚନ ନିୟମାବଳୀ ଅନୁଯାୟୀ କରାଯାଉ ବୋଲି ବ୍ଲକ ଅଧିକାରୀ ଯଥାଶୀଘ୍ର ଦୃଷ୍ଟି ଦେଇ ଅଭିଯୋଗର ସମାଧାନ କରିବାକୁ ଦାବି କରାଯାଇଛି।
ଗତ 14/8/2023 ତାରିଖରେ ଏଇ ନିକଟରେ ଜଷ୍ଟ ସ୍ୱାଧୀନତା ଦିବସ ପାଳିତ ହେବା ପୂର୍ବ ଦିନ ଜଣେ ପାଲା ଗାୟକ, ଆମର ଏଇ ସଂଘର ପାଲା ଗାୟକ ଜଣେ, ତାଙ୍କ ନାଁ ହେଉଛି ରଙ୍କରତନ ପାତ୍ର। ସେ ଅନେକ ଲୋକଙ୍କୁ ଡାକି ଦେଇକି, ତା ଭିତରେ ଆମର କେତେ ଜଣ ସଂଘର ଗାୟକ ବି ଥିଲେ, ପାଳିଆ ବାୟକ, ଅନ୍ୟାନ୍ୟ ଅସମ୍ପୃକ୍ତ, ଏ ସଂଘ ସହିତ ଅସମ୍ପୃକ୍ତ ଲୋକ ମଧ୍ୟ ସେଥିରେ ସାମିଲ ଥିଲେ। ତାଙ୍କୁ ଡକେଇକି, ତାଙ୍କୁ ଭୋଜି ଭାତ ଖୁଆଇକି, ଗୋଟେ ଉତ୍ସାହିତ କରିଦେଇକି ତାଙ୍କ ନାଁରେ ସେ ଆଉ ଭାଇସ୍ ପ୍ରେସିଡେଣ୍ଟ ମନୋନୀତ କରେଇ ଦେଇଛନ୍ତି।
ତ ଗାଇଡଲାଇନ କେମିତି ଅଛି ସାର୍?
କିନ୍ତୁ ଗାଇଡଲାଇନ ଅଲଗା କହୁଛି। ଏ ବ୍ଲକ ଅଫିସରେ ବିଡ଼ିଓଙ୍କ ସମ୍ମୁଖରେ ଆଉ ଏଇ ଆମର ଏସଓଙ୍କ ସମ୍ମୁଖରେ ଆଉ ତାଙ୍କ ପରାମର୍ଶ ନେଇକି ଏଠି ନିର୍ବାଚନ ହେବା ଦରକାର, ଯାହାଫଳରେ କି ଆଉ ସମସ୍ତେ ମତ ପ୍ରଦାନ କରିବା ପାଇଁ ସୁବିଧା ପାଇଥାନ୍ତେ। ଏମିତି ଗୋଟେ ତାର ନିଛାଟିଆ ଜାଗାରେ ସେ ସଭାଟା ଆୟୋଜନ କରିଦେଲା ଆଉ କାହାକୁ ନ ଜଣେଇକି, ଅଧିକାଂଶ ଲୋକଙ୍କୁ ନ ଜଣେଇକି ସେମାନେ ସେଠି ଯାଇ ପହଞ୍ଚି ପାରିଲେନି ବା ସେମାନେ ତାଙ୍କର ମତ ବ୍ୟକ୍ତ କରିପାରିଲେ ନାହିଁ।
ହଁ, ୟା ବାବଦରେ କଣ କହିବେ ସାର୍?
ୟା ବାବଦରେ ଆଜି ଆମେ ବ୍ଲକ ଏ ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଇଛୁ। ଆଉ ବିଡ଼ିଓ ଯେହେତୁ ନାହାନ୍ତି, ଆଉ ଆପଣଙ୍କ ପାଖରେ ମଧ୍ୟ ତାର ଗୋଟେ କପି ଦେଇଛୁ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଦରକାର। ଏଇ ବ୍ଲକ ଅଫିସ ଭିତରେ ବିଡ଼ିଓ ଆମକୁ ଡାକି, ସବୁ ଗାୟକମାନଙ୍କୁ ଡାକି, ସଂଘର ଗାୟକମାନଙ୍କୁ ଡାକି ପୁଣି ଆଉ ଥରେ ବିକେଏସ୍ଏସ୍ଏସ୍ ପାଇଁ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ କରାଗଲେ ସୁବିଧା ହୁଅନ୍ତା। ଯଦି ନ କରିବେ, ଆମେ ଆଉ କ'ଣ କରିବୁ? ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହବୁ।
ବାଇଲ ଅନୁଯାୟୀ ଗାଇଡଲାଇନ୍ସରେ ମ୍ୟାଡ଼ାମ ଅଛି, 60 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆଉ ସେ କୌଣସି ରନିଂ ସର୍ଭିସ ପର୍ସନ ତାହେଲେ ସେ ପୋଷ୍ଟକୁ ସେ ନେଇପାରିବେ। ଆଉ କୌଣସି ମୂକ ବଧିର ହୋଇନଥିବେ, କୌଣସି ରୋଗାକ୍ରାନ୍ତ ହୋଇନଥିବେ, ସେହିପରି ପର୍ସନ ଭାଇସ୍ ପ୍ରେସିଡେଣ୍ଟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍।